ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ଯିବା ରହିଛି ୩ଟି ମନ୍ଦିର ବୁଲିବା, ଯଥା ଯାହାକି ରହିଛି ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ନୀତି ମନ୍ଦିର, ତା ସାଙ୍ଗେ ରହିଛି ଧୁନି ମନ୍ଦିର। ତ ନୀତି ମନ୍ଦିରର ସେ ବାହାର ପାଖରୁ କିଛି ଦୃଶ୍ୟ ତ ଦେଖିପାରିବେ, ଭିତରକୁ କ୍ୟାମେରା ଆଲାଉ ନାହିଁ। ତ ଦର୍ଶକ ବନ୍ଧୁ, ଇଏ ରହିଛି ମହିମା ସ୍ୱାମୀଙ୍କ କୂଅ, ଯେଉଁଠାରେ କି ଜଳ ଅର୍ପଣ ହୁଏ। ଏଇଠାରୁ ଗାଦି ମନ୍ଦିରକୁ ଯାଏ ପାଣି। ତ ଏଇଠାରେ ଜଳ ନେଇ ବାବା ଯାଉଛନ୍ତି। ତ ଦେଖିପାରୁଥିବେ ଜଣ ସାଧୁ ନେଇଯାଉଛନ୍ତି। ସେ ବର୍ତ୍ତମାନ ନେଇ ଗାଦି ମନ୍ଦିରରେ ଜଳ ପହଞ୍ଚ କରିବେ, ଯାହାକି ଜଳ ଅର୍ପଣ କରାଯିବ, ଚନ୍ଦନ ଲାଗି ହେବ, ଚାମର ପଡ଼ିବ, ଶରଣ ଦର୍ଶନ କରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜଳ ଅର୍ପଣ ଗାଦି ମନ୍ଦିର ଦେଖି ଶୂନ୍ୟ ମନ୍ଦିର ଯିବା, ଚନ୍ଦନ ଲାଗି ଦେଖିବା। ତାପରେ ରହିଛି ଧୁନି ମନ୍ଦିରରେ ଧୁନି ଦେଖିବା। ତାପରେ ଆସିବା ଏଇ ଗାଦି ମନ୍ଦିର ପୁଣି ଥରେ, ତ ଦେଖିବା ଶରଣ ଦର୍ଶନ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିବା ଚନ୍ଦନ
ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣ ୩ଟି ମନ୍ଦିର ଦେଖିପାରିବେ, ଯାହାକି ରହିଛି ମୁଖ୍ୟ ମୁଖ୍ୟ ମନ୍ଦିର ମହିମା ଧାମରେ। ମୁଖ୍ୟ ରହିଛି ଶୂନ୍ୟ ମନ୍ଦିର, ତାପରେ ରହିଛି ଗାଦି ମନ୍ଦିର, ତାପରେ ରହିଛି ନୀତି ମନ୍ଦିର, ତାପରେ ରହିଛି ଧୁନି ମନ୍ଦିର।
ହେଉଛନ୍ତି ବାବା ମହୋଦୟ।
ତ ଦର୍ଶକ ବନ୍ଧୁ, ଯିବା ଦେଖିବା ଗାଦି ମନ୍ଦିର ବାବାଙ୍କ ସାଙ୍ଗରେ ନୀତିକାନ୍ତି ଶରଣ ଦର୍ଶନ। ତ ପ୍ରଥମେ ଗାଦି ମନ୍ଦିରରୁ ଦର୍ଶନ ସାରି ତାପରେ ଯିବା ଶୂନ୍ୟ ମନ୍ଦିର। ତ ବର୍ତ୍ତମାନ ନୀତି ଟାଇମ୍, ଇଏ ରହିଛି ସନ୍ଧ୍ୟାବେଳର ନୀତିକାନ୍ତି ଦୃଶ୍ୟ। ତ ଦର୍ଶକ ବନ୍ଧୁ, ଗଲା କାଲି ଆପଣମାନଙ୍କୁ ଦେଖେଇଥିଲି, ଚତୁର୍ଦ୍ଦଶୀ ଥିଲା, ତ ଲାଇଭ୍ ଷ୍ଟ୍ରିମିଂ କରିଥିଲି। ତ ସେଇ ଭିଡ଼ିଓ ଦେଖିପାରନ୍ତି ମୋ ଚ୍ୟାନେଲ୍ ଭିଜିଟ୍ କରି, ନଚେତ୍ ମୋ ଚ୍ୟାନେଲ୍ ଭିଜିଟ୍ କରି ଭିଡ଼ିଓ ବି ପୋଷ୍ଟ କରୁଛି, ତା ବି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଯିବା ବର୍ତ୍ତମାନ ନୀତିକାନ୍ତି ଶରଣ ଦର୍ଶନ ଷ୍ଟାର୍ଟ ହେଇଗଲାଣି। ତ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖିବା। ତ ବର୍ତ୍ତମାନ ପ୍ରଥମେ ଆଗ ଏ ଜଳ ଯିବ ପ୍ରଭୁଙ୍କ ଘରେ ଜଳ ଅର୍ପଣ ଲାଗି, ତାପରେ ରହିଛି ଚନ୍ଦନ ଲାଗି, ଶରଣ ଦର୍ଶନ, ସାମର ପକା ଏସବୁ ରହିଛି। ତ ଆପଣ ସେଇ ଭିଡ଼ିଓ ବି ଯଦି, ଇଏ ରହିଛି ରେଗୁଲାର ନୀତି, ଦୈନିକ ନୀତି। ତ ଦର୍ଶକ ବନ୍ଧୁ, ସେ ଭିଡ଼ିଓ ବି ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଗାଦି ମନ୍ଦିରକୁ ପ୍ରଭୁ ଘରୁ ଗଲା ବର୍ତ୍ତମାନ ଜଳ ଲାଗି ପାଇଁ। ତାପରେ ବର୍ତ୍ତମାନ ଯିବା ଶୂନ୍ୟ ମନ୍ଦିର। ଶୂନ୍ୟ ମନ୍ଦିରରେ ଦେଖିବା ଚନ୍ଦନ ଲାଗି କେମିତି ଚାଲିଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଶୂନ୍ୟ ମନ୍ଦିର। ତ ଦର୍ଶକ ବନ୍ଧୁ, ଇଏ ରହିଛି ଶୂନ୍ୟ ମନ୍ଦିର। ତ ଇଏ ରହିଛି ବାହାର ପାଖର ଦୃଶ୍ୟ। ତ ଦର୍ଶକ ବନ୍ଧୁ, ଏଇଠାରେ ମହିମା ସ୍ୱାମୀ ଶୂନ୍ୟ ହୋଇଥିଲେ। ତ ଦର୍ଶକ ବନ୍ଧୁ, ଭିତରକୁ ଯିବା। ତ ଅଧିକ ଯଦି ଜାଣିବା ପାଇଁ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖି ଯାଇ ଭିଡ଼ିଓ ଦେଖି ଦେଖି ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଶୂନ୍ୟ ମନ୍ଦିର ଭିତରେ ଇଏ ରହିଛି ସନ୍ଧ୍ୟାବେଳର ନୀତିକାନ୍ତି। ବର୍ତ୍ତମାନ ଜଳ ଅର୍ପଣ ସରିଛି। ଏଠାରେ ଚନ୍ଦନ ଲାଗି ପାଇଁ ବାବା ବର୍ତ୍ତମାନ ବାବା ମହୋଦୟ ନା ଶୂନ୍ୟ ମନ୍ଦିର ବତୀ ଘରୁ ଧରି ଆସିବେ ନୀତି ମନ୍ଦିର ଭିତରୁ ଚନ୍ଦନ ଲାଗି ପାଇଁ ଶୂନ୍ୟ ମନ୍ଦିର ଭିତରକୁ ଯିବେ।
ତ ଦର୍ଶକ ବନ୍ଧୁ, ଇଏ ଥିଲା ଶୂନ୍ୟ ମନ୍ଦିର। ତ ଦର୍ଶକ ବନ୍ଧୁ, ତାପରେ ରହିଛି ଯିବା ଧୁନି ମନ୍ଦିର। ଧୁନି ଦେଖିବା କେମିତି ରହିଛି। ଧୁନି ମନ୍ଦିରରେ ଧୁନି ପକାଯାଏ ସନ୍ଧ୍ୟାବେଳର ନୀତିକାନ୍ତିରେ। ତ ଇଏ ରହିଛି ମହିମା ପ୍ରଭୁଙ୍କର ନୀତି ମନ୍ଦିର। ତ ନୀତି ମନ୍ଦିର ଭିଡ଼ିଓ ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ, ନଚେତ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ। ତ ଇଏ ରହିଛି ଭିତରର ଦୃଶ୍ୟ। ତ ଭିତରୁ କ୍ୟାମେରା ଆଲାଉ ନାହିଁ। ତ ପୁରୁଣା ଭିଡ଼ିଓ କିଛି ଥିଲା, ମୁଁ ଆପଣଙ୍କୁ ପୋଷ୍ଟ କରିଥିଲି, ତ ଯାଇ ଦେଖିପାରିବେ ମୋ ଚ୍ୟାନେଲ୍ ଭିଜିଟ୍ କରି। ତ ଚାଲନ୍ତୁ ଯିବା ଧୁନି ମନ୍ଦିର, ଦେଖିବା ଧୁନି କେଉଁପରି ପଡ଼ୁଛି। ଏବଂ ଇଏ ରହିଛି ଗାଦି ମନ୍ଦିର ଭିତରରେ ରହିଥିବା ନୀତି ମନ୍ଦିରର ସାମ୍ନାର ଦୃଶ୍ୟ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ନୀତି ମନ୍ଦିର ଇଏ ରହିଛି ମହିମା ପ୍ରଭୁଙ୍କର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଯିବା ସନ୍ଧ୍ୟାବେଳର ନୀତିକାନ୍ତି ଭିତରେ। ଚାଲନ୍ତୁ ଧୁନି ମନ୍ଦିର ଯିବା, ଦେଖିବା ଧୁନି କେଉଁ ଟାଇପ୍ରେ ପଡ଼େ। ତ ତାପରେ ରହିଛି ଧୁନି ଦେଖି ତାପରେ ଯିବା ଗାଦି ମନ୍ଦିର, ଦେଖିବା ଶରଣ ଦର୍ଶନ। ତ ଦର୍ଶକ ବନ୍ଧୁ, ମଠ ପରିସର ଭିତର ସବୁ ପ୍ରାୟ 3 ପାକ କାମ ହୋଇଗଲାଣି। ତ ଧୁନି ମନ୍ଦିର ସାମ୍ନାଟା କାମ ଚାଲିଛି। ତ ଇଏ କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନଙ୍କୁ ନୂଆ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି, ନୂଆ ବ୍ଲଗ୍ କରି। ତ ନୂଆ କରି ଆସିବ ଏ ଯେଉଁ ଜାଗା, ସବୁ ଫୁଲ କୁଣ୍ଡ ଲାଗିବ, ଏସବୁ ସଜାସଜି ହେଇଯିବ। ତ ଦର୍ଶକ ବନ୍ଧୁ, ଇଏ ରହିଛି ଧୁନି ମନ୍ଦିର ସନ୍ଧ୍ୟାବେଳର ନୀତିକାନ୍ତି। ତ ଆପଣମାନଙ୍କୁ କିଛି ଦେଖେଇଥିଲି। ତ ଭିତରକୁ ଯିବା, ଦେଖିବା। ବାବାମାନେ ପ୍ରତି 2 ମାସରେ 2ଟି ପାଳି କରନ୍ତି। ତ ପ୍ରତ୍ୟେକ ଚତୁର୍ଦ୍ଦଶୀରେ ବାବା ଚେଞ୍ଜ ହୁଅନ୍ତି ଗାଦି ମନ୍ଦିର, ନୀତି ମନ୍ଦିର ଏବଂ ଶୂନ୍ୟ ମନ୍ଦିର। ତ ଦର୍ଶକ ବନ୍ଧୁ, ଇଏ ରହିଛି ଧୁନି ମନ୍ଦିର ଭିତରର ଦୃଶ୍ୟ। ବର୍ତ୍ତମାନ ଧୁନି ପଡ଼ୁଛି ଏବଂ ଘଣ୍ଟ ଆହୁତି ଆଉ କିଛି ସମୟ ପରେ ହେବ। ତ ଦେଖିପାରୁଥିବେ ବାବା ମହୋଦୟ ବର୍ତ୍ତମାନ ଧୁନିରେ ଲାଗିଛନ୍ତି। ତ ଧୁନି ଲାଗିଛି, ଅଖଣ୍ଡ ଧୁନି। ତ ବର୍ତ୍ତମାନ ସନ୍ଧ୍ୟାବେଳର ଦୃଶ୍ୟ, ଧୁନି ଜାଳି ତାପରେ ଶରଣ ଦର୍ଶନ କରିବେ। ପ୍ରତ୍ୟେକ ମନ୍ଦିରର ଭିଡ଼ିଓ ମୁଁ ମହିମା ଗାଦିର ଛାଡ଼ିଛି। ତ ଦର୍ଶକ ବନ୍ଧୁ ଯାଇ ଦେଖିପାରିବେ ମୋ ଚ୍ୟାନେଲ୍ ଭିଜିଟ୍ କରି, ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ ବି ଯାଇ ପାଇପାରିବେ। ତ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ମହିମା ଗାଦିର ପ୍ରତ୍ୟେକ ମନ୍ଦିରର ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଇଏ ରହିଥିଲା ଧୁନି ମନ୍ଦିରର। ତ ଆଉ କିଛି ସମୟ ପରେ ଯିବା, ଦେଖିବା ଗାଦି ମନ୍ଦିରରେ ଶରଣ ଦର୍ଶନ, ଦୈନିକ ନୀତିକାନ୍ତିର ଶରଣ ଦର୍ଶନ। ତ ଦର୍ଶକ ବନ୍ଧୁ, ଇଏ ରହିଛି ଧୁନି ମନ୍ଦିର ପରିସର ଭିତର ଦୃଶ୍ୟ। ତ ବର୍ତ୍ତମାନ ଶରଣ ଦର୍ଶନ ଆଉ କିଛି ସମୟ ପରେ ଏଇଠାରେ କରିବେ ଧୁନି ମନ୍ଦିରରେ, ଶୂନ୍ୟ ମନ୍ଦିରରେ ବି ଶରଣ ଦର୍ଶନ କରିବେ। ତ ବର୍ତ୍ତମାନ ଆମେ ଯିବା ମୁଖ୍ୟ ମନ୍ଦିର, ଯିଏକି ରହିଛି ଗାଦି ମନ୍ଦିର। ଗାଦି ମନ୍ଦିର ଭିତରେ ଯିବା, ଶରଣ ଦର୍ଶନ ଦେଖିବା। ନୀତିକାନ୍ତି ବର୍ତ୍ତମାନ ଶେଷ ହୋଇଯିବଣି। ତ ଆଉ କିଛି ସମୟ ପରେ ବାବାମାନେ ଶରଣ ଦର୍ଶନ କରିବେ। ତ ଚାଲନ୍ତୁ ଯିବା ଗାଦି ମନ୍ଦିର। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଜଣେ ବକୁଳି ବାବା ଯାଉଛନ୍ତି ଶରଣ ଦର୍ଶନ କରି। ବର୍ତ୍ତମାନ ଶରଣ ଦର୍ଶନ ଟାଇମ୍। ତ ବର୍ତ୍ତମାନ ଭିତରେ ଶରଣ ଦର୍ଶନ ବାବା ମହୋଦୟ କରିବେ। ତାପରେ ରହିଛି କାଲି ସକାଳର ନୀତିକାନ୍ତି ଏବଂ ଶରଣ ଦର୍ଶନ। ତ ବର୍ତ୍ତମାନ ଆମେ ଯିବା ଗାଦି ମନ୍ଦିର, ଦେଖିବା ଶରଣ ଦର୍ଶନ। ଧୁନି ମନ୍ଦିରର ଇଏ ଥିଲା ସନ୍ଧ୍ୟାବେଳର, ଶୂନ୍ୟ ମନ୍ଦିରର ଆପଣଙ୍କୁ ଦେଖେଇଲି। ତ ପୁନର୍ବାର ଯିବା ଗାଦି ମନ୍ଦିର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶରଣ ଦର୍ଶନ ଟାଇମ୍। ଦେଖିପାରୁଥିବେ ବାବା ସାଧୁମାନେ ସମସ୍ତେ ଶରଣ ଦର୍ଶନରେ ଲାଗିଛନ୍ତି। ବର୍ତ୍ତମାନ ସନ୍ଧ୍ୟାବେଳର ଶରଣ ଦର୍ଶନ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ପରସ୍ପର ମଧ୍ୟରେ ସାଧୁମାନେ ଶରଣ ଦର୍ଶନ କରୁଛନ୍ତି ଏବଂ ବଡ଼ ସାଧୁ ଯିଏ ରହିଛନ୍ତି ବକୁଳଧାରୀ, ତ ତାଙ୍କୁ ଶରଣ ଦର୍ଶନ କରୁଛନ୍ତି। ଯେତେକ ରହିଲେ କୌପୁନଧାରୀ କପଡ଼ା, ତ ନିଜ ନିଜ ପରସ୍ପର ଭିତରେ ଶରଣ ଦର୍ଶନ। ଇଏ ରହିଛି ସନ୍ଧ୍ୟାବେଳର ନୀତିକାନ୍ତି। ତ ଦେଖିପାରୁଥିବେ, ଆଉ କିଛି ସମୟ ପରେ ବାବା ଦୁଇ ଜଣ ଯିବେ, ଚାମର ପଡ଼ିବ। ଶରଣ ଦର୍ଶନ ସରିଛି, ତ ଆଉ କିଛି ସମୟ ପରେ ଚାମର ପଡ଼ିବ।
ବ୍ରହ୍ମ ମହିମା ଅଲେଖ।
ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ମହିମା ଗାଦିର ୩ଟି ମୁଖ୍ୟ ମନ୍ଦିର। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ। ଗୁରୁ ମହିମା ଅଲେଖ।